ଦେଖ, ଇଏ ହେଉଛି ତମର ଯେଉଁ କଥା ମୁଁ କହୁଥିଲି, ଆମେ ଯେଉଁ ସାଉଣ୍ଡରେ ଆମେ ଯେଉଁ ପ୍ରଥମେ ଆମେ ଜନ୍ମ ହେଉଛନ୍ତି, ଆମେ ସେଇ ସାଉଣ୍ଡକୁ ନେଇକି ଆସୁଛନ୍ତି, ସାଉଣ୍ଡକୁ ନେଇକି ଆମେ ଜନ୍ମ ହେଇଛନ୍ତି। ଠିକ ଅଛି? ତ ଏ ସାଉଣ୍ଡଟା ଆସୁଛି କୋଉଠୁ ପ୍ରଥମେ ଜାଣିବା ଦରକାର। ସାଉଣ୍ଡଟା ଆସୁଛି କୋଉଠୁ? ନାଇଁ, ଦେଖ, ଭଲ ଭଲ ଭାବରେ ଦେଖ। ଭଲ ଭାବରେ ଦେଖ। ଆମେ ଏତେ କଥା ତ ଆମେ ବହିରେ ପଢ଼ିଛନ୍ତି ସବୁ ଆମେ, କିନ୍ତୁ ଆମର ପ୍ରକୃତ କଥା ଆମେ ଶିଖିବା ନାଇଁ, ପ୍ରକୃତ କଥାଟାକୁ ଆମେ ମଧ୍ୟ ଶିଖିବାକୁ ପଡ଼ିବ। ଦେଖ, ଇଏ କ'ଣ ଗୋଟେ ଦେଖିଲ? ଇଏ ଗୋଟେ ମୁହଁର ଚିତ୍ର ନା ଫେସ୍ର? ନାଇଁ, ଗୋଟେ ଫେସ୍ର। ଇଏ କ'ଣ ଗୋଟେ ପିକ୍ଚର, ଫେସ୍ର ପିକ୍ଚର। ଠିକ ଅଛି? ଇଏ ଗୋଟେ କ'ଣ ଫେସ୍ର ପିକ୍ଚର। କାହା ଫେସ୍ରେ ଏଟା? ଗୋଟେ ଗାଈର କି ନା ଛେଳିର? କାହାର ଏଟା? ମଣିଷର। ଠିକ ଅଛି। ଆଚ୍ଛା, ତ ଏଇ ମଣିଷର ଫେସ୍ ଦେଖ, ମୁଁ ଏଇଠି ଗୋଟେ ଚିତ୍ରଟା ଆଙ୍କିଛି। ଏ ଚିତ୍ରଟେ ତମେ ଜାଣିନ। ଏଇଟା କ'ଣ କହନ୍ତି? ଭୋକାଲ କର୍ଡ। କ'ଣ କହନ୍ତି? କ'ଣ କହନ୍ତି? ଭୋକାଲ କର୍ଡ କହନ୍ତି। ଆମେ ଯେଉଁ ଶବ୍ଦ ଆମେ ବାହାର କରୁଛେ, ଏ ସବୁଯାକ ଶବ୍ଦ ଏଇଠୁ ହିଁ ଆସୁଛି। ଠିକ ଅଛି? ଏଇ ଭୋକାଲ କର୍ଡରୁ ହିଁ ଶବ୍ଦ ବାହାରୁଛି। ନାଇଁ, ଆମେ ଯେଉଁ ସବୁ ଶବ୍ଦ ବାହାର କରୁଛେ, ଏ ଭୋକାଲ କର୍ଡ କ'ଣ ଜନ୍ମ ହେଲା ପରେ ଆସେ କି? ଜନ୍ମ ହେଲା ପରେ ଭୋକାଲ କର୍ଡ ତିଆରି ହୁଏ କି ନା? ଆମେ ଆମ ଶରୀର ସହିତ ଏ ଭୋକାଲ କର୍ଡ ହିଁ ଆସିଛି। ତେଣୁ ଯେହେତୁ ଭୋକାଲ କର୍ଡ ଆସିଛି, ସାଉଣ୍ଡ ମଧ୍ୟ ଆସିଛି। Any doubt? Any doubt? ଯେହେତୁ ଭୋକାଲ କର୍ଡ ହିଁ ଆମ ଦେହ ଭିତରେ ଅଛି, ଆମ ଶରୀର ଭିତରେ ଭୋକାଲ କର୍ଡ ହିଁ ଅଛି, ତ ସେଥିପାଇଁ ଆମ ସାଉଣ୍ଡ ଶବ୍ଦ କରିବାର ଯେଉଁ ଟେକ୍ନିକ୍ ମଧ୍ୟ ଆମ ଭିତରୁ ହିଁ ଆସିଛି। ପିଲାଟି ଯେତେବେଳେ ଶବ୍ଦ କରେ, ସେ କ'ଣ ଶବ୍ଦ କରେ? ଅ, ଆ, ଓ, ଏଇଭଳି ଭାବରେ ଶବ୍ଦ କରେ। ପିଲାଟି ଯେତେବେଳେ ଶବ୍ଦ କରେ, ସେ ଏମିତି ଶବ୍ଦ କରେ ନାଇଁ? ସେ ଶବ୍ଦ କୋଉଠୁ ଆସେ? ଭୋକାଲ କର୍ଡ ହିଁ ହେଇ ବାହାରକୁ ବାହାରେ। ବୁଝିପାରିଲ ନା ବୁଝିପାରିଲନି? ଭୋକାଲ କର୍ଡରୁ ହିଁ ବାହାରକୁ ବାହାରେ ଯୋଉ ଶବ୍ଦ ସେ ପିଲାଟିଏ କରେ। ପିଲାଟି, ବଡ଼ କଥା କହୁନି, ପିଲାଟି ଯୋଉ ଶବ୍ଦ ସେ କରେ, ଏ ଭୋକାଲ କର୍ଡ ହିଁ ବାହାରକୁ ବାହାରେ। ବୁଝିପାରିଲ ନା ବୁଝିପାରିଲନି? ସେ କୋଉ ଶବ୍ଦ କରେ? ଅ, ଉ, ଆ, ଇ, ଏଇଭଳିଆ ଶବ୍ଦ ସେ କରେ। ସେ ଯେତେବେଳେ ଜନ୍ମ ହୁଏ ପିଲାଟି, ବା କିଛି କିଛି ମାସ ପରେ ବା କିଛି ସମୟ ପରେ ବା କିଛି ଦିନ ପରେ ସେ ଏଇଭଳି ଶବ୍ଦ କରେ ନାଇଁ? ସେତେବେଳେ ସେ କ'ଣ କି ବାବା, ମାମା ଏମିତି କହେ କି? ସେ କହେ ନାହିଁ। ବୁଝିପାରିଲ? ସେ କ'ଣ କହେ?
କ'ଣ କହେ ସେ? ଅ, ଆ, ଉ, ଏଇଭଳିଆ କହେ। ଦେଖିବ, ପରୀକ୍ଷା କରି ଦେଖ, ଯେ ପିଲାଟି ଯେତେବେଳେ କହୁଥିବ ସେ କ'ଣ କହୁଛି। ସେ କେବେ ଶବ୍ଦ କହିପାରୁନି, ଶବ୍ଦ ଶିଖିନି। ଶବ୍ଦ କେମିତି ଶିଖିବ ସେ? କବ ଶବ୍ଦ ଶିଖିନି। ସେ କ'ଣ କହିଛି? କେବଳ ସାଉଣ୍ଡ ବାହାର କରୁଛି। କେବଳ କ'ଣ କରୁଛି? ସାଉଣ୍ଡ। ସାଉଣ୍ଡ ଆମେ ଲେଖିବା କେମିତି କ'ଣ ପୁଣି? ସାଉଣ୍ଡ ତ ଲେଖି ହେବନି। ସାଉଣ୍ଡ କେମିତି ଲେଖିବା? ସାଉଣ୍ଡ କିଛି ରୂପ ଅଛି ନା? ସାଉଣ୍ଡ କିଛି ରୂପ ନାହିଁ। ସାଉଣ୍ଡ ପୁଣି ଲେଖିବା କେମିତି କ'ଣ? ଯାହାକୁ ଧ୍ୱନି ବୋଲି କହନ୍ତି। ଲେଖିବାକୁ ପ୍ରୟାସ କରାଗଲା। ଠିକ ଅଛି, ଲେଖିବାକୁ ପ୍ରୟାସ କରାଗଲା। ତ ଏଇଭଳି ଭାବରେ ଏଇ ଭୋକାଲ କର୍ଡରୁ କେତୋଟି ନା 20 ସାଉଣ୍ଡ। 20, କେତେ? 20 ସାଉଣ୍ଡ। 20 ସାଉଣ୍ଡ ବାହାରେ ଭୋକାଲ କର୍ଡରୁ, 20 ସାଉଣ୍ଡ ବାହାରେ। ବୁଝିପାରିଲ? ତାକୁ ଭୋକାଲ ସାଉଣ୍ଡ କ'ଣ କହନ୍ତି? କ'ଣ କହନ୍ତି? Vocal sound. ବୁଝିପାରିଲ? ବୁଝିପାରିଲନି? 20 vocal sound ହେଲା। ଛୋଟ ପିଲା ଯେତେବେଳେ ଜନ୍ମ ହୁଏ, ସେ ଶବ୍ଦ ବାହାରେ, ଭୋକାଲ ସାଉଣ୍ଡ କୋଉଠୁ ବାହାରେ ନା ଭୋକାଲ କର୍ଡରୁ ବାହାରିଲା। କୋଉଠୁ ବାହାରିଲା? ଭୋକାଲ କର୍ଡରୁ ଭୋକାଲ ସାଉଣ୍ଡ ବାହାରିଲା। ତୁମେ ଏ କଥା ବହିରେ ପଢ଼ିଛ? କେବେ ପଢ଼ିନା। ମୁଁ ସେଇଥିପାଇଁ କହୁଛି, ବେସିକ୍ ଜିନିଷ ଜାଣିବାକୁ ପଡ଼ିବ, ତା ଆମ ଡର ଛାଡ଼ିବ। ଆମକୁ ଜାଣିବାକୁ ପଡ଼ିବ, ଆମକୁ ଡର ଛାଡ଼ିବ। ନ ଜାଣିଲେ ଆମ ଡର ଛାଡ଼ିବ ନାହିଁ। ତେଣୁ ଭୋକାଲ କର୍ଡରୁ କେତେଟା ସାଉଣ୍ଡ ବାହାରେ? 20। ଠିକ ଅଛି। ଯେତେବେଳେ ସେ ଏ 20 ସାଉଣ୍ଡ ଯେତେବେଳେ ବାହାରେ, ସେତେବେଳେ ସେ କିଛି କଥା କହି ଶିଖିନଥାଏ। ଯେତେବେଳେ ବଡ଼ ହେଲା, ସେ କାହା ସଂସ୍ପର୍ଶ ଆସିଲା? ବାପାଙ୍କ ସଂସ୍ପର୍ଶରେ ଆସିଲା, ମାମା ସଂସ୍ପର୍ଶରେ ଆସିଲା, ନାଇଁ ଅଙ୍କଲ ସଂସ୍ପର୍ଶରେ ଆସିଲା, ନାଇଁ ଏଇଭଳି ଭାବରେ ସିଏ ଲୋକମାନଙ୍କ ସଂସ୍ପର୍ଶରେ ଆସିଲା, ପରିବେଶ ସଂସ୍ପର୍ଶରେ ଆସିଲା, ପରିବେଶର ସମ୍ପର୍କରେ ଆସିଲା କି ପିଲାଟି ଟିକେ ବଡ଼ ହେଇଗଲା। ବଡ଼ ହେଲା ପରେ ପରିବେଶ ସମ୍ପର୍କରେ ସିଏ ଆସିଲା। ଆସିଲା ପରେ ମାମା କହିଲେ, ଦେଖ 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 ଦେଖ, ସେ କିଏ? ବାବା। ମାମା କ'ଣ କହିଲେ? ବାବା। ମାମା କ'ଣ କହିଲେ? ବାବା। ବାବା କହିଲେ, କିଏ ଦେଖ ରେ? ମାମା, ମାମୁଁ, ଅଜା। ଏସବୁ କଥା ଶିଖେଇଲା କିଏ? ପିତା ମାତା ଗୁରୁ ଶିଖେଇଲେ ସିଏ। ପରିବେଶ ହେଉଛନ୍ତି ଗୁରୁ, ଶିଖେଇଲେ ସିଏ। ଗୁରୁଜନ ହେଉଛନ୍ତି ଗୁରୁ, ଶିଖେଇଲେ ସିଏ। ବୁଝିପାରିଲ ନା ବୁଝିପାରିଲନି? ତେଣୁ ଯୋଉ ଭୋକାଲ କର୍ଡ, ଯୋଉ 20 ଭୋକାଲ ସାଉଣ୍ଡ ବାହାରୁଥିଲା, 20 ଭୋକାଲ ସାଉଣ୍ଡ ଯୋଉ ବାହାରୁଥିଲା, 20 ଯୋଉ ଭୋକାଲ ସାଉଣ୍ଡ ବାହାରୁଥିଲା, ସେ 20 ଭୋକାଲ ସାଉଣ୍ଡ ସହିତ କ'ଣ ବାପା ମାଙ୍କର ଶିକ୍ଷା ମିଶିଗଲା। ବାପା ମାଙ୍କର ଯେଉଁ ଶିକ୍ଷାଟି ସେ କ'ଣ ହେଲା? ମିଶିଗଲା। ଆଉ କ'ଣ ମିଶିଲା? ମାମା କହିଥିଲେ, ବାବା ମାମା ଆହୁରି ବହୁତ କଥା ଶିଖେଇଲେ ସବୁ କ'ଣ। ତାମାନେ ସେ ପିଲାଟି କ'ଣ ହେଲା? ଶିଖିବାକୁ ପ୍ରୟାସ କଲା। ସେ ଶିଖୁଥିଲା କ'ଣ? ଅ, ଆ, ଉ ଶିଖୁଥିଲା, ଇ ନାଇଁ। ଏବେ ସେ କ'ଣ କରେ? ଶିଖିବାକୁ ଚେଷ୍ଟା କଲା, ଦେଖିକି ଶିଖିଲା। କ'ଣ କଲା? ଦେଖିକି ଶିଖିଲା। ହେଲା, ବୁଝିପାରିଲ? ଯେତେବେଳେ ସେ ମାମା କହିଲା ବାବା ବୋଲି, ସେ କ'ଣ ଡାକିଲା? ବାବା ଡାକିଲା। ସେ କେମିତି ଡାକିବ? ପାଟି ମେଲା କରିକି ଅ ଡାକିବ ନାହିଁ, ଆ ଡାକିବନି। ସେ କ'ଣ କରିବ? ହେଲେ ଶବ୍ଦ ଯେତେବେଳେ ବା ଯେତେବେଳେ କହୁଛି, ତାର କ'ଣ ତା ଓଠ ଲାଗିବ। ତାର କ'ଣ ଲାଗିବ? ଏଇ ଓଠ ବି ଲାଗିପାରେ। ଏ ଶବ୍ଦଟା ଆସିବ ବା ବା, ନିଜେ ଉଚ୍ଚାରଣ କର, ବା ବା ହେଲା କ'ଣ? ଓଠ ଲାଗୁଛି। କୋଉଠି ଦାନ୍ତ, ତା ଭିତରେ ଦାନ୍ତ ଅଛି, ଦାନ୍ତ ଲାଗୁଛି ନାଇଁ। କୋଉଠି ତାଳୁ ସହିତ, ତାଳୁରୁ ମଧ୍ୟ ଆସୁଛି କି ଶବ୍ଦ ଆସୁଛି କି ଧ୍ୱନି ତାଳୁରୁ ଆସୁଛି। କିଛି ଧ୍ୱନି କୋଉଠୁ ଆସୁଛି? ଏଇ ଓଠରୁ ଆସୁଛି। କିଛି ଧ୍ୱନି ଦାନ୍ତରୁ ଆସୁଛି।
କିଛି ଧ୍ୱନି ବଡି ପାର୍ଟରୁ ଭିତରୁ ଆସୁଛି। ବୁଝିପାରିଲ ନା ବୁଝିପାରିଲନି? ଏ ଧ୍ୱନି ସହିତ ଏଇ ଲିପ୍ ମିଶୁଛି। ଲିପ୍ ମିଶିଲା, ଏ ଧ୍ୱନି ସହିତ କ'ଣ ମିଶିଲା? ଏ ଭୋକାଲ କର୍ଡ ବାହାରିଥିଲା ଭୋକାଲ ସାଉଣ୍ଡ ସହିତ, ଭୋକାଲ ସାଉଣ୍ଡ ସହିତ ଏ ଯୋଉ ଭୋକାଲ ସାଉଣ୍ଡ ଅଛି, ଏ ଭୋକାଲ ସାଉଣ୍ଡ ସହିତ କ'ଣ ମିଶିଲା? ଲିପ୍ ମିଶିଲା। Lip, LIP, lip. କ'ଣ ମିଶିଲା? ଲିପ୍ ମିଶିଲା, ଟଙ୍ଗ ମିଶିଲା, ଆଉ କ'ଣ ମିଶିଲା? ଟିଥ୍ ମିଶିଲା। ଠିକ ଅଛି। ଅଦର ବଡି ପାର୍ଟସ ମଧ୍ୟ ମିଶିଲା। ହେଲା, ଯେତେବେଳେ ମିଶିଗଲା ସେ କ'ଣ ହେଇଗଲା? ସେ କ'ଣ ହେଇଗଲା ରେ? କନସୋନେଣ୍ଟ। କ'ଣ ହେଇଗଲା? ସେଠି ହେଇଗଲା କ'ଣ ନା କନସୋନେଣ୍ଟ। ବୁଝିପାରିଲ ନା ବୁଝିପାରିଲନି? ତା କ'ଣ କୁହାଗଲା? କନସୋନେଣ୍ଟ କୁହାଗଲା। ଯେତେବେଳେ ପ୍ରଥମେ ଭୋକାଲ କର୍ଡରୁ ଯୋଉ ସାଉଣ୍ଡ ବାହାରେ ତା କ'ଣ କଲା? ଭୋକାଲ ସାଉଣ୍ଡ। କ'ଣ କୁହାଗଲା? Vocal sound. 20 vocal sound. ଯେତେବେଳେ ଭୋକାଲ ସାଉଣ୍ଡ ସହିତ ଇଏ lip, tongue, teeth, body parts ସବୁ ମିଶିଗଲେ ତାକୁ କ'ଣ କୁହାଗଲା ନା କନସୋନାଣ୍ଟ କୁହାଗଲା। କ'ଣ କୁହାଗଲା? ଏବେ ତମେ ଜାଣିଗଲ ଏବେ କନସୋନାଣ୍ଟ କ'ଣ, ଭୋକାଲ ସାଉଣ୍ଡ କ'ଣ। ଏଇ ଯୋଉ ଭୋକାଲ ସାଉଣ୍ଡକୁ ଆମେ ଭାୱେଲ କହୁଛନ୍ତି, ଆଉ କନସୋନାଣ୍ଟକୁ ଆମେ କନସୋନାଣ୍ଟ କହୁଛନ୍ତି। କନସୋନାଣ୍ଟ କେତେଟା ଅଛି ରେ? 24। କେତେଟା? ଆରେ କି କଥା, ଆଗ ଆମେ ତ ବହିରେ ପଢିଛେ 21, ଆମର 5 ଭାୱେଲ ଆଉ 21 ହେଉଛି କନସୋନାଣ୍ଟ, ପଢିଛେ ନା? 5 ଭାୱେଲ ପଢିଛେ। ଆଗରୁ କ'ଣ ପଢିଛନ୍ତି? 5 ଭାୱେଲ ପଢିଥିଲେ, 21 କନସୋନାଣ୍ଟ, ଟୋଟାଲ ହେଲା 26। କ'ଣ ଏ ଗୁରୁଜୀ ପଢୁଛନ୍ତି ଏମିତି ପୁଣି? କ'ଣ ବର୍ତ୍ତମାନ 20 ହେଇଗଲା ଭାୱେଲ ସାଉଣ୍ଡ, 24 ହେଲା କନସୋନାଣ୍ଟ ସାଉଣ୍ଡ। ଇଏ କ'ଣ ସବୁ? ଇଏ କ'ଣ 20? ମୁଁ ତ ପଢିଥିଲି, ଆମେ ପଢିଥିଲେ ନା ନାଇଁ? 5 + 21 26, ହଁ କି ନାଇଁ? 26 ଲେଟର। ଇଏ କ'ଣ 20 ହେଇଗଲା, ଇଏ କ'ଣ 24 ହେଇଗଲା? ଯେ ଇଏ ବି ଗୋଟେ କଥା, ଇଏ ବି ଗୋଟେ ପ୍ରଶ୍ନ। ଇଏ କ'ଣ ହେଇଛି ସବୁ 20 ସାଉଣ୍ଡ? ଇଏ କ'ଣ ସବୁ 20 ସାଉଣ୍ଡ, ଇଏ 24 ସାଉଣ୍ଡ। ବୁଝିପାରିଲ ନା ବୁଝିପାରିଲନି? ଇଏ 24 ସାଉଣ୍ଡ କନସୋନାଣ୍ଟ, ଇଏ 20 ସାଉଣ୍ଡ ହେଉଛି ଭାୱେଲ ସାଉଣ୍ଡ। ଠିକ ଅଛି। ୟା ଭିତରୁ ଆମେ କ'ଣ କଲେ ନା 5 ଲେଟର ତିଆରି କଲେ ଆଉ 21 ଲେଟର ତିଆରି କଲେ। ବୁଝିପାରିଲ ନା ବୁଝିପାରିଲନି? ବେଶୀ ହେଇଗଲା 26। ଠିକ ଅଛି। ଆମେ ଆଜି ପର୍ଯ୍ୟନ୍ତ ବା ଆଜିର କ୍ଲାସରେ ଆମେ ଏପର୍ଯ୍ୟନ୍ତ ଯିବା ଯେ ଆମେ ଶବ୍ଦ ତିଆରି ହେଉଛି କେମିତି କ'ଣ, ଆମେ ଯେଉଁ ଅକ୍ଷର ସାଉଣ୍ଡ ଆମେ ଯେଉଁ ଆସୁଛି, ଏ ଭାୱେଲ ସାଉଣ୍ଡ ଆଉ ଏ କନସୋନାଣ୍ଟ ସାଉଣ୍ଡ ଆମେ କେଉଁଠୁ ଆମେ ଆସୁଛି, ସେଇ କଥାଟି ଆମେ କ'ଣ ହେଲା ଆମେ ଏଠି ଜାଣିଲେ ଟିକେ ଟିକେ। ଆଉ ତ ବହୁତ କଥା ଅଛି ନାଇଁ, ଆମେ ଜାଣିଲେ। Any doubt? Any doubt? ତ ଆମେ ଜାଣିଲେ, ଆମ ଡାଉଟ୍ ଟିକେ କ୍ଲିୟର ହେଲା କି ନାହିଁ? ଆମେ ଯେଉଁ କଥା ଜାଣିନଥିଲେ ଜାଣିଲେ ଏବେ ନାଇଁ। ନେକ୍ସଟ କ୍ଲାସ୍ରେ ଆମେ ପୁଣି ଏଇଠୁ ଷ୍ଟାର୍ଟ କରିବା, ଆହୁରି ଭଲ ଭାବରେ ଆଉ ଟିକେ ଜାଣିବା, ଆଉ ଆଗକୁ ଯିବା। ଠିକ୍ ଅଛି, thank you.